କହିବାକୁ ଗଲେ ଭାରତର ସବୁ ମନ୍ଦିର ତାର ନିଜର ଏକ ମହତ୍ତ୍ୱ ଅଛି। କିନ୍ତୁ ଆଜି ଆମେ ଆପଣଙ୍କୁ ଏମିତି ଏକ ମନ୍ଦିର ବିଷୟରେ କହିବାକୁ ଯାଉଛୁ, ଯାହା ଏତେ ଭିନ୍ନ ଯେ ଏହି ମନ୍ଦିରର ନିର୍ମାଣ ମନୁଷ୍ୟ ଦ୍ୱାରା ହୋଇଥିବା ନେଇ ମଧ୍ୟ ସନ୍ଦେହ ହୁଏ। ଲୋକଙ୍କର ମାନ୍ୟତା ଅଛି, ଏହି ମନ୍ଦିର କୌଣସି ଦୈବିକ ଶକ୍ତି ଦ୍ୱାରା ନିର୍ମିତ।
ମହାରାଷ୍ଟ୍ରର ଏଲୋରା ଗୁମ୍ଫା ଭିତରେ ସ୍ଥିତ ଅଛି କୈଳାସ ମନ୍ଦିର।
ତେବେ ଚାଲନ୍ତୁ ଜାଣିବା ଏହି ରହସ୍ୟମୟ ମନ୍ଦିର ବିଷୟରେ।
ଏବଂ ଏହି ମନ୍ଦିର ଐତିହାସକାର ଏବଂ ଆର୍କିଟେକ୍ଚର ଏକ୍ସପର୍ଟମାନଙ୍କ ପାଇଁ ଏକ ରହସ୍ୟମୟ ସ୍ଥାନ ହୋଇ ରହିଛି।
କୈଳାଶ ମନ୍ଦିର ଦୁନିଆର ଏମିତି ଏକ ମନ୍ଦିର, ଯାହାକୁ କେବଳ ଗୋଟେ ବିଶାଳକାୟ ପଥରକୁ କାଟି ନିର୍ମିତ ହୋଇଛି। ଯେପରି ଏକ ମୂର୍ତ୍ତିକାର ଗୋଟେ ପଥରକୁ କାଟି କାଟି ଆକାର ଦେଇଥାଏ, ଠିକ୍ ସେହିପରି ଏହି ମନ୍ଦିରକୁ ଗୋଟେ ପଥରକୁ ଉପରୁ ତଳ ଆଡ଼ୁ କାଟି କାଟି ନିର୍ମାଣ କରାଯାଇଛି। ଆର୍କିଟେକ୍ଚରଙ୍କ ମତରେ ଏତେ ବଡ଼ ଭବ୍ୟ ମନ୍ଦିରକୁ ଗୋଟେ ପଥରରେ ନିର୍ମାଣ କରିବା ପାଇଁ ଅନେକ ବର୍ଷ ଲାଗିଥିବ। କିନ୍ତୁ ଐତିହାସକାରଙ୍କ ମତରେ କୈଳାସ ମନ୍ଦିରକୁ ନିର୍ମାଣ କରିବା ପାଇଁ କେବଳ 18 ବର୍ଷ ଲାଗିଥିଲା। ଏହା ବ୍ୟତୀତ ଏହି ମନ୍ଦିରରେ ଡ୍ରେନେଜ୍ ସିଷ୍ଟମ ଏବଂ ଗୋଟିଏ ମନ୍ଦିରରୁ ଅନ୍ୟ ମନ୍ଦିରକୁ ଯୋଡ଼ିବା ପାଇଁ ପୋଲ ମଧ୍ୟ ନିର୍ମାଣ କରାଯାଇଛି। ସେହି ସମୟରେ ବହୁତ ସୀମିତ ଟେକ୍ନୋଲୋଜି ସହିତ ଏତେ ବଡ଼ ଭବ୍ୟ ମନ୍ଦିରର ନିର୍ମାଣ ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହି ମନ୍ଦିରର ତଳ ଭାଗରେ ଅନେକ ଗୁମ୍ଫା ଅଛି, ଯାହା ବହୁତ ରହସ୍ୟମୟ, କାରଣ ଗୁମ୍ଫା ଗୁଡ଼ିକର କେଉଁଠି ଶେଷ ହେଉଛି ତାର ସନ୍ଧାନ ଏବେ ସୁଦ୍ଧା ମଧ୍ୟ ମିଳିନାହିଁ। ଏତେ ବଡ଼ ଭବ୍ୟ ମନ୍ଦିରକୁ ଆଧୁନିକ ଯୁଗରେ ଟେକ୍ନୋଲୋଜି ଏବଂ ମେସିନ୍ ସାହାଯ୍ୟରେ ମଧ୍ୟ 18 ବର୍ଷରେ ନିର୍ମାଣ କରିବା ସମ୍ଭବପର ନ ହୋଇପାରେ। ତେବେ ସେ ସମୟରେ ସୀମିତ ଟେକ୍ନୋଲୋଜି ଏବଂ ମନୁଷ୍ୟ ଦ୍ୱାରା ଏତେ ବଡ଼ ଭବ୍ୟ ରହସ୍ୟମୟ ମନ୍ଦିରର ନିର୍ମାଣ ସମ୍ଭବପର ହୋଇଥିଲା। ତେବେ ସେ ସମୟରେ କ'ଣ କିଛି ଦୈବିକ ଶକ୍ତି ସାହାଯ୍ୟରେ ଏହି ମନ୍ଦିର ନିର୍ମିତ ହୋଇଛି? ତେବେ ଏହା ଥିଲା ମନୋରଞ୍ଜନ ଉଦ୍ଦେଶ୍ୟରେ କୈଳାସ ମନ୍ଦିରର କିଛି ଜଣା ଅଜଣା ତଥ୍ୟ।